ବିଦ୍ୟୁତ୍ ବିଭାଗର ମନମୁଖୀ ପାଇଁ ଯୁବକଙ୍କ ଜୀବନ ନଷ୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମର ସୁଧୀରେନ୍ଦ୍ର ପାଢ଼ୀ ବେକାରୀ ଶିକ୍ଷିତ ଯୁବକ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ପିଏମ୍ଆର୍ୱାଇ ମାଧ୍ୟମରେ 4,50,000 ଟଙ୍କା ବ୍ୟାଙ୍କରୁ ଋଣ ନେଇ ପୀତାମ୍ବରପୁର ଛକରେ ଏକ ୱେଲ୍ଡିଂ ସପ୍ ଖୋଲିଥିଲେ। ଯେଉଁ ବର୍ଷ ସପ୍ ଖୋଲିଥିଲେ, ସେହି ବର୍ଷ କରୋନା ମହାମାରୀ ଆସିଥିଲା। କିନ୍ତୁ ବ୍ୟାଙ୍କ ଋଣ ଠିକ୍ ଟାଇମ୍ରେ ଧାର ଉଧାର କରି କିସ୍ତି ଟଙ୍କା ବାନ୍ଧୁଥିଲେ। କରୋନା ପରେ ପରେ ଦିନେ କିଛି ଦିଗପହଣ୍ଡି ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଦଶହରା ପାଇଁ କିଛି ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନ ଦେବାରୁ ସୁଧୀରେନ୍ଦ୍ର ପାଢ଼ୀଙ୍କ ଉପରେ ଆକ୍ରୋଶ ରଖି ବିନା କାରଣରେ ତ୍ରିଫେସ୍ ଲାଇନ୍ ନେବାକୁ ବାଧ୍ୟ କରିଥିଲେ। ସୁଧୀନ୍ଦ୍ର ମନା କରିବାରୁ ରାଗ ରଖି ବେଆଇନ ଭାବେ 35,000 ଟଙ୍କା ଫାଇନ୍ ପକାଇଥିଲେ ଏବଂ ଧମକ ଦେଇଥିଲେ, ତୁ କେମିତି ଏହି ସପ୍ ଖୋଲିବୁ ମୁଁ ଦେଖିବି କହି କରେଣ୍ଟ କନେକ୍ସନ କାଟି ଦେଇଥିଲେ ବିନା ନୋଟିସରେ। କନେକ୍ସନ କାଟିଦେବା ପରଠୁ ସେହି ସପ୍ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ସେହି ଦିନଠୁ ବ୍ୟାଙ୍କ ଋଣ ବାନ୍ଧି ପାରୁନାହାନ୍ତି ସୁଧୀରେନ୍ଦ୍ର। କିନ୍ତୁ ଆଜି ଯେଉଁ ଘର ଭଡ଼ା ନେଇ ସପ୍ କରିଥିଲେ, ତାଙ୍କୁ ମାଲିକ ମଧ୍ୟ ଘର ଛାଡ଼ିବାକୁ କହିଥିଲେ। ତେଣୁ ଆଜି ସୁଧୀରେନ୍ଦ୍ର ପାଢ଼ୀ ଲାଞ୍ଚ ନ ଦେଇଥିବା ହେତୁ ମୋର ୱେଲ୍ଡିଂ ସପ୍ ବନ୍ଦ କରିଦେଇଥିବା ଅଭିଯୋଗ ନେଇ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଅଭିଯୋଗ ଦେଲେ ବି କିଛି ସାହାଯ୍ୟ ମିଳିପାରୁନଥିବା ହେତୁ ଆଜି ସବୁ ସାମଗ୍ରୀ ନେଇ ସପ୍ଟିକୁ ଭାଙ୍ଗି ଦେଇଥିଲେ ଏବଂ ନିଜ ସ୍ୱପ୍ନକୁ ବିଦ୍ୟୁତ୍ ବିଭାଗ ଛାରଖାର କରିଦେଲା ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦି ମୋତେ ଉଚିତ ନ୍ୟାୟ ନ ଦେବେ, ମୁଁ ଆତ୍ମହତ୍ୟା କରିଦେବାକୁ କ୍ୟାମେରା ଆଗରେ କହିଛନ୍ତି।
ମୁଁ ସୁଧୀରେନ୍ଦ୍ର ପାଢ଼ୀ, ବାସୁଦେବପୁର ମୋ ଗ୍ରାମ। ମୁଁ PMGB ଲୋନ୍ଟି ନେଇଥିଲି ରୋଜଗାର କରିବା ପାଇଁ ବୋଲିକିରି। ସେଥିପାଇଁ ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି ମଧ୍ୟ। ଲୋନ୍ ବି ନେଇଥିଲି। ଯେଉଁଦିନ ମୁଁ ଲୋନ୍ ନେଲି 25/3/2020 ତାରିଖ ଦିନ, ତା ସେଇ ମାସରେ ହିଁ କରୋନା ମହାମାରୀ ଯୋଗୁଁ ମୋ ଦୋକାନଟି ବନ୍ଦ ହେଇଗଲା। ସେଥିପାଇଁ ମୁଁ ବହୁତ କଷ୍ଟରେ ଜଣୁ ଜଣୁ ମୋର ଆର୍ଥିକ ଅନଟନ ଥିଲେ ମଧ୍ୟ ମୋ ବ୍ୟାଙ୍କର ଋଣଟି ଶୁଝିବା ପାଇଁ ମୁଁ ଗଲି। ମୁଁ ଅଧା ଶୁଝି ସାରିଛି ମଧ୍ୟ। ତାପରେ ଯେତେବେଳେ କରୋନା ଖୋଲିଲା ଟାଇମ୍ରେ, ଯେତେବେଳେ ମୁଁ ଠିକ୍ 2 ମାସ ଚଲେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ମୋତେ ବିନା କାରଣ ବିନା ନୋଟିସ୍ରେ ତାଙ୍କେ 35,000 ଟଙ୍କା ମୋତେ ମାଗିଲେ। ମୁଁ ନ ଦେବାରୁ ମୋର ନାହିଁ ସାର୍, ମୁଁ କେଉଁଠୁ ଆଣିବି, ମୁଁ ଛୋଟିଆ ପିଲାଟି, ମୁଁ ଦୋକାନଟି କରୁଛି। ନ ଦେବାରୁ ତାଙ୍କେ ଡାଇରେକ୍ଟ ବିନା କାରଣ ବିନା ନୋଟିସ୍ରେ 35,000 ଟଙ୍କା ଫାଇନ୍ ପକାଇ ଦେଇଛନ୍ତି। ଏଇଟା ନିଜେ SDO ପକେଇଛନ୍ତି, ପୂର୍ବତନ SDO ପକେଇଛନ୍ତି, ପଟ୍ଟନାୟକ ସାର୍। PLA case କରିଥିଲି, ମୋର ଏମିତି ଏମିତି ହେଇଥିଲା PLA case ବୋଲିକି ମୁଁ ବ୍ୟାଙ୍କକୁ ଜଣେଇଲି, ବିଦ୍ୟୁତ ବିଭାଗକୁ ବି ଜଣେଇଲି। ତାଙ୍କେ ରିସିଭ୍ କଲେ, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ କିଛି କଲେ ନାହିଁ। ସେଥିପାଇଁ ମୁଁ ତାପରେ ମୁଁ DICକୁ ଜଣେଇଲି, ମୋର ଯିଏକି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଯିଏ ମୋର ହେଡ଼୍, DICକୁ ଜଣେଇଲି। DIC କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଦେନ୍ ମୁଁ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟର ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତାପରେ ମୁଁ ଜଣେଇଲି PM, ମୋର PMG ଲୋନ୍ଟା ନେବାରୁ ମୁଁ ପ୍ରାଇମ୍ ମିନିଷ୍ଟରଙ୍କୁ ବି ଜଣେଇଲି, ମୁଖ୍ୟମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେଇଥିଲି। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୁଁ ଗ୍ରିଭେନ୍ସ ପକାଇଥିଲି, ଦୁଇଥର ବି ଗ୍ରିଭେନ୍ସ ପକାଇଲି, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଦେନ୍ ମୁଁ ରାଷ୍ଟ୍ରପତିଙ୍କୁ ବି ଲେଖିକି ଦେଲି, ମୋର ଏମିତି ଏମିତି ଅବସ୍ଥା ହେଇଛି, ମୋର ଏମିତି ବହୁତ ଗୁଡ଼ିଏ ଋଣ ବାକି ହେଇଗଲେଣି, ମୋର ଭାରସାମ୍ୟ ହରାଇଲିଣି, ଆପଣ ଟିକେ କୌଣସି ପଦକ୍ଷେପ ନେଲେ ମୋତେ ଟିକେ ଭଲ ହେଇଥାନ୍ତା। ହେଲେ ମଧ୍ୟ ତା'ର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ମୋ ମେଣ୍ଟାଲ ହାରାସମେଣ୍ଟ ହୋଇ ମୋର ଜୀବନ ପ୍ରତି ବହୁତ ମୋ ୱିକ୍ ହେଇଗଲାଣି। ମୁଁ ମରିବା ଅପେକ୍ଷାରେ ମୋର ଅଛି, ମୋର ଆଉ କିଛି ମୁଁ କରିପାରିବିନି। ଦେନ୍ ଏଇଟା ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ତା'ର ପଟ୍ଟନାୟକ ସାର୍ ତାଙ୍କେ 35,000 ଟଙ୍କା ମୋତେ କୌଣସି ବାବଦରେ ପକାଇଲେ ମଧ୍ୟ, ମୋତେ ବିଲ୍ ଉପରେ କୌଣସି ବାବଦରେ ପକାଇଲେ ମଧ୍ୟ ମୋର ସେତିକି 35,000 ଟଙ୍କା ଆସିବନି। ମୁଁ ଯେହେତୁ ଜଷ୍ଟ ମୁଁ ଦୋକାନ ଖୋଲିଥିଲି, 6 ମାସ ପରେ ମୋର ପକାଇଛନ୍ତି। 6 ମାସରେ ମୋର ୱେଲ୍ଡିଂ ସପ୍ରେ, କୌଣସି ୱେଲ୍ଡିଂ ସପ୍ରେ 35,000 ଟଙ୍କା ଆସିବ ନାହିଁ। ହାରାସମେଣ୍ଟ ମାନେ ଯଦି କିଏ ନ ଶୁଣିବ ବୋଲେ ଲାଷ୍ଟକୁ ମରିବା ଛଡ଼ା ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।